ଖଟରେ ଖାଇ ମଠରେ ଶୋଉଛନ୍ତି ସାନ ବାବୁ,ଖରା ଗରମରେ ମରୁଛନ୍ତି ରାଜ୍ୟବାସୀ। ଡହ ଡହ ଖରାରେ ସାରା ରାଜ୍ୟ ବିଜୁଳି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ରାଜାଠାଣି ଛାଡୁନାହାନ୍ତି। ଟାଟା କମ୍ପାନୀ ପିଆରଓ ଭଳି ପ୍ରତିକ୍ରିୟା ଦେଇ ଲୋକଙ୍କ ଯନ୍ତ୍ରଣାର ମଜାକ ଉଡ଼ାଉଛନ୍ତି। ପ୍ରତାପ ଦେବଙ୍କ ବାଇଟ୍ ଶୁଣିଲେ ଲାଗୁଛି ପୁରା ବିଭାଗ ଟାଟା କମ୍ପାନୀ ପାଖେ ବନ୍ଧା ପଡ଼ିଛି, ନହେଲେ ଗୋଲାମଗିରି କରୁଛି। ଘନ ଘନ ବିଜୁଳି କାଟ ଓ ଲୋ ଭୋଲ୍ଟେଜ ସମସ୍ୟା ଖରା ତାତିରେ ଆଉଟୁ ପାଉଟୁ ଲୋକଙ୍କ ପାଇଁ ଅଭିଶାପ ସାବ୍ୟସ୍ତ ହେଉଛି। ଏନେଇ ସବୁ ମହଲରେ ଅସନ୍ତୋଷ ବଢୁଛି। ହେଲେ ସାନ ବାବୁ ମିଡିଆରେ ଟାଟା ପାଇଁ ଓକିଲାତି କରିବାକୁ ପଛାଉନାହାନ୍ତି। ଟାଟା ପାଇଁ ଶକ୍ତିମନ୍ତ୍ରୀଙ୍କ ଏତେ ଦରଦ ପଛରେ କଣ କାରଣ ବୋଲି ଏବେ ଲୋକେ ପ୍ରଶ୍ନ କଲେଣି। ରାଷ୍ଟ୍ରପତିଙ୍କ ସଭାଠାରୁ ରଥଯାତ୍ରା ସମନ୍ୱୟ ବୈଠକ ଯାଏ ବିଦ୍ୟୁତ କାଟ ହେଲା। ଖୋଦ୍ ଶକ୍ତିମନ୍ତ୍ରୀଙ୍କ ବୈଠକରେ ବି ବିଦ୍ୟୁତ ରହିଲାନି। ତଥାପି ଟାଟା ପାୱାରକୁ ଶକ୍ତି ବିଭାଗର 7 ଖୁଣ ମାଫ। ଭିତ୍ତିଭୂମି ଦୁର୍ବଳ କହି ମନ୍ତ୍ରୀ ପ୍ରତାପ ଦେବ ନିଜ ସରକାରକୁ ସମାଲୋଚନା କଲେ ପଛେ ଟାଟାକୁ କିଏ ପ୍ରଶ୍ନ କଲେ ପ୍ରତାପଙ୍କ ଛାତିକୁ ବାଧୁଛି। ଦୀର୍ଘ 4 ବର୍ଷ ଭିତରେ ଟାଟା ପାୱାର ଓଡ଼ିଶାରେ ବିଦ୍ୟୁତ ବିତରଣ ପାଇଁ ଭିତ୍ତିଭୂମି କାହିଁକି ସଜାଡ଼ି ପାରିନାହିଁ ବୋଲି ପ୍ରଶ୍ନ ଉଠିଛି। ଏପରିକି ଭିତ୍ତିଭୂମି ସଜାଡ଼ିବା କାମ କମ୍ପାନୀର କି ଶକ୍ତି ବିଭାଗର, ତାହା ମନ୍ତ୍ରୀ ସ୍ପଷ୍ଟ କରୁନାହାନ୍ତି। ଯଦି ଏହା ସରକାରଙ୍କ କାମ, ତେବେ ମାତ୍ର 49% ଅଂଶଧନରେ ଭିତ୍ତିଭୂମି କାହିଁକି ସରକାର ସଜାଡ଼ିବେ ଓ ଟାଟାକୁ କାହିଁକି ଏତେ ଲାଭ ଦିଆଯିବ, ତାହା ସବୁଠାରୁ ବଡ଼ ଚିନ୍ତାର ବିଷୟ। ଆଉ ଯଦି ଏହା ଟାଟା ପାୱାରର କାମ, ତେବେ ଦୀର୍ଘ 4 ବର୍ଷ ପରେ ବି ତାହା କାହିଁକି ହୋଇନାହିଁ? ଏହା ବାବଦରେ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଜାଣିବା ରାଜ୍ୟବାସୀଙ୍କ ଅଧିକାର ବୋଲି କଥା ଉଠିଛି। ଚର୍ଚ୍ଚା ହେଉଛି, ଲୋ ଭୋଲ୍ଟେଜ ଓ ବିଦ୍ୟୁତ କାଟ ପଛରେ କିଏ ନିର୍ଦ୍ଦିଷ୍ଟ ଇନଭର୍ଟର ଓ ସୋଲାର ପ୍ୟାନେଲ କମ୍ପାନୀ ଥାଇପାରନ୍ତି। ଏଭଳି ବିଦ୍ୟୁତ କାଟ ହେଲେ ଲୋକେ ବାଧ୍ୟ ହୋଇ ଇନଭର୍ଟର ଓ ସୋଲାର ସିଷ୍ଟମ କିଣିବେ। ଏହାଦ୍ୱାରା ସମ୍ପୃକ୍ତ କମ୍ପାନୀମାନେ ଶାସକ ଦଳ, ମନ୍ତ୍ରୀ ଓ ସଚିବଙ୍କୁ ଖୁସି କରିବେ। ଏଭଳି ପୂର୍ବରୁ ରାଜ୍ୟରେ ଘଟିସାରିଛି। 3 ବର୍ଷ ତଳେ ଫନି ମହାବାତ୍ୟା ପରେ ପରେ ଜେନେରେଟର, ଇନଭର୍ଟର ବିକ୍ରି ଉଦ୍ଦେଶ୍ୟରେ ଏମିତି ବିଦ୍ୟୁତ କାଟ ହୋଇଥିଲା। ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଏଥିରେ ସାମିଲ ହୋଇଥିଲେ। ଜାଣିଶୁଣି ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ସମସ୍ୟା ସୃଷ୍ଟି କରାଯାଇଥିଲା। ଏହା ଖୁଲାସା ହେବା ପରେ ଶକ୍ତି ବିଭାଗର ଅସଲ ମୁଖା ଖୋଲିଥିଲା। ତେଣୁ ଏଥର ବି ସେମିତି କିଛି ହୋଇପାରେ ବୋଲି ଆଲୋଚନା ଆରମ୍ଭ ହୋଇଛି। ନଚେତ୍ ରାଜ୍ୟବାସୀଙ୍କ ସୁଖ ଦୁଃଖର ସାଥୀ କହୁଥିବା ସାନବାବୁ ରାଜ୍ୟବାସୀଙ୍କ ଏ ଦୁର୍ଦ୍ଦିନରେ ଟାଟା ସହ ସାଲିସ କେମିତି କରୁଥାନ୍ତେ? Bureau report, Swadhika news.